କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଟାର୍ଗେଟ କରି କିଛି ଦିନର ନୀରବତା ଭାଙ୍ଗିଲେ ସାଂସଦ ଅନୁଭବ ମହାନ୍ତି। ଏହା ସହ ଭୁଲ ଖବର ଦେଖାଉଥିବା ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ କୋର୍ଟକୁ ଟାଣିବେ ବୋଲି ଦେଲେ ଚେତାବନୀ। ବର୍ଷା ଓ ଅନୁଭବ କେବେ ଏକାଠି ହେବେ ବୋଲି ଏକ ୟୁଟ୍ୟୁବ୍ ଚ୍ୟାନେଲ ଖବର ପ୍ରସାରଣ କରିଥିଲା, ଯାହାର ଶୀର୍ଷକ ଦେଇଥିଲେ "ତାଙ୍କୁ ଛାଡ଼ି ଆଉ ରହି ହେବନି, ଆମେ ପୁଣି ମିଶିବୁ"। ଆଉ ଡେସ୍କ୍ରିପସନରେ ଲେଖିଥିଲେ, "ତାଙ୍କୁ ଛାଡ଼ି ରହି ହେଉନି, ବହୁତ କଷ୍ଟ ହେଉଛି, ଆମେ ପୁଣି ମିଶିବୁ ଆଉ ଏକାଠି ରହିବୁ"। ଆଉ ଯାହାର ସ୍କ୍ରିନସଟ୍ ସହ ଅନୁଭବ ନିଜେ ତାଙ୍କ ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି। ଆଉ ଏହା ସହ ଅନୁଭବ କହିଛନ୍ତି ଯେ ସେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଚୁପ୍ ରହିଛନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ କିଛି ମିଡିଆ ହାଉସ୍ ଓ ୟୁଟ୍ୟୁବ୍ ଚ୍ୟାନେଲ ଯାହା ଇଚ୍ଛା ତାହା ଲେଖିବେ ଏବଂ କହିପାରିବେ। ତାଙ୍କ ବିରୋଧରେ ଏଭଳି କୌଣସି ଭିତ୍ତିହୀନ, ଅର୍ଥହୀନ ଓ ମିଥ୍ୟା ଖବର ପ୍ରକାଶ କରନ୍ତୁ ନାହିଁ ଆଉ ମିଥ୍ୟା ଖବର ପ୍ରକାଶ କରି ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାନ୍ତୁ ନାହିଁ ବୋଲି ନିଜେ ସାଂସଦ ଅନୁଭବ ମହାନ୍ତି ତାଙ୍କ ଫେସବୁକ୍ ପେଜ୍ରେ ଲେଖିଛନ୍ତି। ଆଉ ଏଭଳି ଖବର ପ୍ରକାଶ କରିବା ବନ୍ଦ ନ କଲେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଧମକ ମଧ୍ୟ ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ କି ଯେ ଏହା ପୂର୍ବରୁ ସାଂସଦ ଅନୁଭବ ମହାନ୍ତି କହିସାରିଥିଲେ କି ବର୍ଷା ଆଉ ଅନୁଭବଙ୍କ ମିଳନ ଆଉ କେବେ ବି ସମ୍ଭବ ନୁହେଁ, ନା କେବେ ବି ନୁହେଁ, ଏ ଜନ୍ମରେ ବି ନୁହେଁ। କିନ୍ତୁ ଏ ନୂଆ ପୋଷ୍ଟରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଚେତାବନୀ ଦେବା ସହ ପରୋକ୍ଷରେ ବି ପୁଣି ଥରେ ସେହି କଥା ଲେଖିଛନ୍ତି, ବର୍ଷା ଆଉ ତାଙ୍କ ମଧ୍ୟରେ ସମ୍ପର୍କ କେବେ ବି ଯୋଡ଼ି ହେବ ନାହିଁ। Bureau report, Odisha Bhaskar.